ସରକାର ଜନସାଧାରଣଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ଯଦି ଲେଖାଲେଖିରେ ଆପଣଙ୍କର ରୁଚି ରହିଛି, ବହୁତ ବଡ଼ ଖୁସି ଖବର, ଏହି ସ୍କିମ୍ ମାଧ୍ୟମରେ 50,000 ଟଙ୍କା ମାସକୁ ଛାତ୍ରବୃତ୍ତି ଭାବରେ ପାଇପାରିବେ। ତେବେ ଚାଲନ୍ତୁ, ସରକାରଙ୍କ ଏହି ସ୍କିମ୍ର ନାମ କ'ଣ ରହିଛି, ଏ ସ୍କିମ୍ର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ସବୁ ଗାଇଡ଼ଲାଇନ୍ କ୍ରାଇଟେରିଆ ରହିଛି, ଆଉ ଭିଡ଼ିଓ ଶେଷରେ ପୁରା ଲାଇଭ୍ ଏ ୱେବସାଇଟ୍କୁ ନେଇ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ ତା ବି ଜଣାଇଦେବି। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ର ନାମ ରହିଛି ପିଏମ୍ ୟୁବା ଯୋଜନା। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ମାସକୁ 50,000 ଟଙ୍କାର ଛାତ୍ରବୃତ୍ତି ହିସାବରେ ପ୍ରଦାନ କରାଯାଉଛି। ତେବେ ବିଶେଷ କରି ବର୍ତ୍ତମାନ ସମୟରେ ଯୁବପିଢ଼ିମାନଙ୍କୁ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରିବା ବା ଲେଖିବାରେ ସେମାନଙ୍କୁ ସୁଯୋଗଟେ ସୃଷ୍ଟି କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆ ବାଦ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଲେଖିବା, ପଢ଼ିବା ଆଉ ପୁସ୍ତକ ପ୍ରୋତ୍ସାହ ସଂସ୍କୃତିକୁ ଆହୁରି ଆଗକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ପିଏମ୍ ୟୁବା ଯୋଜନା, ଯାହାକି ସେଇ ଉଦ୍ଦେଶ୍ୟ ରଖିକି ଲଞ୍ଚ କରାଯାଇଛି। ଗତ ବର୍ଷ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଚାଲିଥିଲା ମଧ୍ୟ। ବହୁତ ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଥିଲେ, ସେମାନଙ୍କୁ ମିଳିଛି ମଧ୍ୟ, ଅର୍ଥରାଶି ମିଳିଛି। ତେବେ ଏ ବର୍ଷ ତାକୁ ପିଏମ୍ ୟୁବା ଯୋଜନା 2.0 ହିସାବରେ ଲଞ୍ଚ କରାଯାଇଛି। ତେବେ ଏହି ଯୋଜନା ଅଧୀନରେ 30 ବର୍ଷ ପର୍ଯ୍ୟନ୍ତ ଯୁବକମାନେ ହିଁ କେବଳ ଅଂଶଗ୍ରହଣ କରିପାରିବେ। ଭାରତୀୟ ଭାଷା ଏବଂ ଇଂରାଜୀ ଭାଷାକୁ ଦୃଷ୍ଟିରେ ରଖି ଯୁବକ ଏବଂ ଅନ୍ୟାନ୍ୟ ଲେଖକମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ଏହି ଯୋଜନା ମାଧ୍ୟମରେ, ଯାହା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆଣିଛନ୍ତି, ପିଏମ୍ ୟୁବା ଯୋଜନା। ଗତ ବର୍ଷ ମଧ୍ୟ ଯେମିତି କହିଲି ପୂର୍ବରୁ ଏହି ଯୋଜନା ଥିଲା, ଏବର୍ଷ ଏହି ପିଏମ୍ ୟୁବା ଯୋଜନା 2.0 ଲଞ୍ଚ କରାଯାଇଛି। ଏହି ଯୋଜନାରେ ଆମ ଓଡ଼ିଆ ଭାଷା ସମେତ ମୋଟ 22ଟି ଭାଷାକୁ ସ୍ଥାନ ଦିଆଯାଇଛି। ତେବେ ଏଇ କଣ୍ଟେଷ୍ଟ ଯଦି ଦେଖିବା ବା ଏଇ ଯୋଜନା ଅଧୀନରେ ଶେଷରେ କ'ଣ ହେବ ନା 75 ଜଣ ସିଲେକ୍ଟ କରାଯିବ ବା 75 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ। କାହା ଦ୍ୱାରା ନା ଏନ୍ବିଟି ଦ୍ୱାରା। ଏନ୍ବିଟିର ଫୁଲ୍ ଫର୍ମ ହେଉଛି National Book Trust of India। ଏହି ସଂଗଠନ ଦ୍ୱାରା 75 ଜଣ କ୍ୟାଣ୍ଡିଡେଟ୍ଙ୍କୁ ଚୟନ କରାଯିବ। ଆଉ ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ହେବେ, ସେମାନଙ୍କୁ ମାସକୁ 50,000 ଟଙ୍କା ଛାତ୍ରବୃତ୍ତି ହିସାବରେ ଆଗକୁ 6 ମାସ, ଅର୍ଥାତ୍ 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ଛାତ୍ରବୃତ୍ତି ହିସାବରେ ପ୍ରଦାନ କରାଯିବ। ବାସ୍, ଏ ହେଉଛି ଏଇ ଟୋଟାଲ ଯେଉଁ ପୁରା ପିଏମ୍ ୟୁବା ଯୋଜନା 2.0ର ସ୍କିମ୍ ଆପଣମାନଙ୍କୁ ଜଣାଇଦେଲି। ବର୍ତ୍ତମାନ ଚାଲନ୍ତୁ, ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି, ଆହୁରି ବହୁତ ଗୁଡ଼ାଏ ଜିନିଷ ଆପଣ ନିଜେ ଦେଖିକି କ୍ଲିୟର ହେଇପାରିବେ। ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ଯାଇକି ଯେମିତି ମୁଁ ଲେଖିଛି ଇନୋଭେଟିଭ୍ ଇଣ୍ଡିଆ ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ର ଠିକ୍ ତଳକୁ ସ୍କ୍ରଲ୍ କଲେ ଏଠି ଦେଖିବେ ଗୋଟେ ଅପସନ୍ ପାଇବେ ମେଣ୍ଟରିଂ ୟୁବା। ତେବେ ଡାଇରେକ୍ଟ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖିବେ ଟୋଟାଲ୍ ତାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଠି ଲେଖା ହେଇଛି ଦେଖନ୍ତୁ, Mentoring Yuva 2.0, join the PM's mentoring। ଏଠି ଲେଖା ହେଇଛି Prime Minister scheme mentoring youth authors। ତା ସାଇଡ଼୍ରେ ବି ଦେଖନ୍ତୁ, ଏଠି ଲେଖି ଦିଆଯାଇଛି। ଏଇଥିରୁ କ'ଣ କରିପାରିବେ ନା ପ୍ରତ୍ୟେକ ମାସ 50,000 ଟଙ୍କା ଆପଣ ପାଇପାରିବେ ଛାତ୍ରବୃତ୍ତି ହିସାବରେ। ତେବେ ତଳକୁ ଯଦି ଆପଣ ସ୍କ୍ରଲ୍ କରିବେ, ସବୁକିଛି ଡିଟେଲ୍ସ ଏଠୁ ପାଇପାରିବେ। ତେବେ ଦେଖନ୍ତୁ, ଯାହା ଯାହା ଜିନିଷ ମୁଁ କହିଲି, ସେସବୁ ଜିନିଷ ଏଠି ଆସିକି ବି ଆପଣ ନିଜେ ନିଜେ ଚାହିଁଲେ ଆଉ ଟିକେ ପଢ଼ିଦେବେ, ଅଧିକରୁ ଅଧିକ ଏଠି ଇନଫର୍ମେସନ୍ ପାଇପାରିବେ ନିଜର ସେଫ୍ଟି ଦୃଷ୍ଟିରୁ। ତେବେ ତଳକୁ ଯେତେବେଳେ ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିଛି। ପୂର୍ବରୁ ମଧ୍ୟ ମୁଁ କହିଛି, 75 ଜଣଙ୍କୁ ସିଲେକ୍ଟ କରାଯିବ। କାହା ଦ୍ୱାରା ନା ଏନ୍ବିଟି ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ତେବେ କେମିତି କ'ଣ ରହିଛି, ସବୁକିଛି ଜିନିଷ ଏଠି ମେନସନ୍ କରାଯାଇଛି, ଆସିକି ଆପଣ ଦେଖିପାରିବେ। ଗାଇଡ଼ଲାଇନ୍ କ'ଣ କ'ଣ ରହିଛି ତା ବି ଏଠୁ ଦେଖିପାରିବେ। ବୟସ ଯେଉଁ ମୁଁ କହିଥିଲି 30 ବର୍ଷ ମ୍ୟାକ୍ସିମମ୍ ରହିବ, ତାଠୁ ଆଉ ଅଧିକ ବୟସର ଲୋକଙ୍କୁ ବା ଯୁବକମାନଙ୍କୁ ଏଥିରେ ଏଲାଉଡ଼ ନାହିଁ। ତେବେ ଏଇ ସବୁ ଜିନିଷ ଏଇଠି ରହିଛି, ନିଜେ ନିଜେ ଆସିକି ଚେକ୍ କରିପାରିବେ। ବହୁତ ଗୁଡ଼ାଏ ଜିନିଷ ରହିଛି। ଥରୁଟେ ଯେଉଁମାନେ ଯାହା ବି ଡାଉଟ୍ ରହିଛି, ଏଇଠି ଦେଖିବେ, ସବୁକିଛି କ୍ଲିୟର ହେଇଯିବେ। ତେବେ ଆପ୍ଲାଏ କେମିତି କ'ଣ କରିବେ, ଏଠି ଦେଖନ୍ତୁ ଅଲରେଡ଼ି ମେନସନ୍ କରାଯାଇଛି କ୍ଲିକ୍ here two submit. ତ ତାରି ଉପରେ ଯେତେବେଳେ କ୍ଲିକ୍ କରିବେ, ଏମିତି ଟିକେ ଲୋଡ଼ିଂ ନେବ। ଦେନ୍ ଆପଣଙ୍କୁ ଆଇଡି ପାସୱାର୍ଡ଼ ମାଗିବ, ଯେମିତି ସବୁବେଳେ ସବୁକିଛି ୱେବସାଇଟ୍ରେ ମାଗେ। ଯେହେତୁ ଆପଣ ଏଇ ୱେବସାଇଟ୍ରେ ଯଦି ନୂଆ, ଆଇଡି ପାସୱାର୍ଡ଼ ଆପଣଙ୍କ ପାଖରେ ନଥିବ, ତେଣୁ ତଳକୁ ସ୍କ୍ରଲ୍ କରିକି ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ, ନିଜର ଆଇଡି ପ୍ରଥମେ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏଠି ରେଜିଷ୍ଟର ନାଉ ଯେଉଁ ଅପସନ୍ ରହିଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ନିଜର ଡିଟେଲ୍ସ ଦେଇକି, ବେସିକ୍ ଡିଟେଲ୍ସ ଦେଇକି ପ୍ରଥମେ ଏଠି ଗୋଟେ ନିଜର ଆଇଡି ପାସୱାର୍ଡ଼କୁ ବନେଇବେ। ପୁରା ନାମ ଦେବେ, ଇମେଲ୍ ଦେବେ, ଆଉ ଆମର କଣ୍ଟ୍ରି ତ ଅଟୋମେଟିକ୍ ଆସିଯାଇଛି, ମୋବାଇଲ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ଏଇ ସବୁ ଜିନିଷକୁ ଦେଇଦେବେ। ଦେଇସାରିଲା ପରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଯାହା ଫର୍ମ ଆସିବ ସେଇ ଅନୁସାରେ ଫିଲ୍ଅପ୍ କରିକି ଏଇ ଯେଉଁ ପିଏମ୍ ୟୁବା ଯୋଜନା ରହିଛି, ଏଥିରେ ନିଜର ଆପ୍ଲିକେସନ୍ ବା ଆବେଦନ ପତ୍ରକୁ ଆପଣ ସବମିଟ୍ କରିପାରିବେ।
ବାସ୍, ବହୁତ ଗୁଡ଼ାଏ ଜିନିଷ ରହିଛି। ସର୍ବପ୍ରଥମେ ଆସିକି ଭଲ ଭାବରେ ପଢ଼ି ଦିଅନ୍ତୁ। କ୍ଲିଅର୍ ହେଇଗଲା ପରେ ଯଦି ନିଜକୁ ଏଲିଜିବଲ୍ ଭାବୁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏହି ସ୍କିମ୍ର ଶେଷ ତାରିଖ ହେଉଛି ଜାନୁଆରୀ 15। ତା ପୂର୍ବରୁ ହିଁ ଆପଣ ସମସ୍ତଙ୍କୁ ଅନଲାଇନ୍ରେ ସବୁକିଛି କରିବା ପାଇଁ ପଡ଼ିବ। ଯଦି କିଛି ଡାଉଟ୍ ରହୁଛି, ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଯାହା ବି ଡାଉଟ୍ ରହିଛି, ବହୁତ କିଛି ଜିନିଷ ସେଠି ରହିଛି, ନିଜେ ଚାହିଁଲେ ସବୁକିଛି ପଢ଼ିକି ଡାଉଟ୍ କ୍ଲିୟର କରିଦେଇପାରିବେ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।